ନମସ୍କାର ସାଙ୍ଗମାନେ, ଭାବି ନିଅନ୍ତୁ ଆପଣ ନୌକା ସାହାଯ୍ୟରେ ହୀରାକୁଦରେ ଯାଉଛନ୍ତି ଆଉ ଯିବା ସମୟରେ ଆପଣଙ୍କର ନଜର ପଡ଼ିଲା ଯେ ଗୋଟେ ମନ୍ଦିରର ଚୂଳ ଅଧା ପାଣି ଭିତରେ ବୁଡ଼ି ରହିଛି ଆଉ ଅଳ୍ପ ଟିକିଏ କରିକି ଦେଖାଯାଉଛି। ତାପରେ ଆପଣ ଭିତରୁ ଭିତରକୁ ଗଲେ ଆଉ ଭିତରକୁ ଯିବା ସମୟରେ ଆପଣ ଦେଖିଲେ ଗୋଟେ ମନ୍ଦିରଟେ, ବଡ଼ ମନ୍ଦିରଟେ ଅଛି। ତାପରେ ଆଉ ଟିକେ ଭିତରକୁ ଯିବା ସମୟରେ ଆପଣ ଦେଖିଲେ ଯେ ଗୋଟେ ବହୁତ ବଡ଼ ଗାଁଟେ ଅଛି। ସେ ଗାଁଟା ଧୀରେ ଧୀରେ ବଢି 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 ଶହ ଶହ ଗାଁ ହେଇଯାଉଛି। ଓଡ଼ିଶାର ଦର୍ଦନାକ ଷ୍ଟୋରି, ପୁରା ସହର ଗୋଟେ ପାଣି ଭିତରେ ବୁଡ଼ି ଯାଇଥିବା ଷ୍ଟୋରି ଆଜି ମୁଁ କହିବି। ଆଉ ଏଇଟା ରିଏଲ ଷ୍ଟୋରି। ଆଉ ଆମର ହୀରାକୁଦ ଡ୍ୟାମରେ ପୁରା ବହୁତ ବଡ଼ ସହର ଗୋଟେ ଡୁବିକି ରହିଛି। ତାର ଆଜି ଡିଟେଲ୍ସ ଆମେ ଖୁଲାସ କରିବା ଓ ଦେଖିବା କଣ ସବୁ ଅଛି ସେଠି। ଆଜି ଆମେ ଯେଉଁ ହୀରାକୁଦକୁ ଦେଖୁଛୁ, ସେଠି ଗୋଟେ ଦିନ ଜୀବନ ଚାଲିଥିଲା।
ପାରିବା କେତେ?
20 ଟଙ୍କା।
20 ଟଙ୍କା କେ ଦିଅନ୍ତୁ।
20 ଟଙ୍କା।
ମୋଟେ ଟମାଟୋ ଦିଅନ୍ତୁ।
ସେଠି ଲୋକେ ଚାଲୁଥିଲେ, ବୁଲୁଥିଲେ, ଛୋଟ ଛୁଆ ଖେଳୁଥିଲେ, ସେଠି ଚାଷ ହେଉଥିଲା ଆଉ ବିଭିନ୍ନ ଲୋକ ତାଙ୍କର ଖୁସିରେ ବଞ୍ଚୁଥିଲେ। ତାଙ୍କର ପୂର୍ବପୁରୁଷଙ୍କର ସ୍ମୃତି ବି ସେଠି ଥିଲା। ସେ ଗାଁ, ସେ ସହର ଆଉ ନାହିଁ ସେଠି। ସେଠି ପାଲଟି ଯାଇଛି ବଡ଼ ଜଳ ସମୁଦ୍ର ଆଉ ସେ ସମୁଦ୍ର ଭିତରେ ଲୁଚି ରହିଛି ଗୋଟେ ବଡ଼ ସହର। କାହାର ସ୍ମୃତି, କାହାର ଅନୁଭୂତି ସବୁ କିଛି ସେଠି ଦବି ରହିଯାଇଛି। ମହାନଦୀର ବନ୍ୟା ଓ ଜଳ ସମ୍ପଦକୁ ନିୟନ୍ତ୍ରଣ କରିବା ସହିତ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ ହୀରାକୁଦ ଡ୍ୟାମ୍ ପ୍ରସ୍ତୁତିର ଯୋଜନା ହେଇଥିଲା। 1946ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଦେଶ ସ୍ୱାଧୀନ ପରେ 1957ରେ ପଣ୍ଡିତ ଜବାହରଲାଲ ନେହେରୁ ଆର ଉଦ୍ଘାଟନ କରିଥିଲେ। ଉଲ୍ଲେଖ ଅଛି ଯେ 285 ଗାଁ ପୁରା ପ୍ରଭାବିତ ହେଇଥିଲା ଏବଂ 1,60,000 ଲୋକ ପୁରା ସେଠୁ ଗାଁ ଛାଡ଼ି ଚାଲି ଯାଇଥିଲେ। ଏହି ସଂଖ୍ୟା ସମାନ ହେଇନପାରେ, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଧାରଣା। ଯଦି ଆପଣଙ୍କୁ ପୁରା ଟୋଟାଲି ଗାଁ ଛାଡ଼ିବାକୁ କହିବେ, ଆପଣ ଗାଁର ସବୁ ସ୍ମୃତି, ସବୁ ଅନୁଭୂତିକୁ ଛାଡ଼ିକି ଆପଣ ଯାଉଛନ୍ତି, ତ ଆପଣଙ୍କୁ କେମିତି ଲାଗିବ? ବର୍ଷ ବର୍ଷ ଧରି ଆପଣ ଯେଉଁ ଗାଁରେ ଥିବେ, ଯୋଉଠି ଯୋଉ ମନ୍ଦିରରେ ପୂଜା କରୁଥିବେ, ଯୋଉଠି ଆପଣଙ୍କର ଘର ଥିବ, ଆପଣଙ୍କର ସ୍କୁଲ ଥିବ, କଲେଜ ଥିବ, ସେ ସବୁ ଆପଣ ଛାଡ଼ିକି ଯାଉଛନ୍ତି, ତ ଆପଣଙ୍କୁ କେମିତି ଲାଗିବ? ସେଇ ପ୍ରକାର ଦୃଶ୍ୟ ସେ ସମୟରେ ହେଇଥିଲା। ଧୀରେ ଧୀରେ ଯେତେବେଳେ ପାଣି ସେ ପୁରା ଗାଁକୁ ବୁଡ଼େଇ ନଉଥିଲା, ସେ ସମୟରେ ସମସ୍ତେ ପୁରା କାନ୍ଦି ପକେଇଥିଲେ। ସେମାନଙ୍କର ଦର୍ଦନାକ ଷ୍ଟୋରି ଆଜି ବି ସେ ପାଣି ଭିତରେ ବୁଡ଼ିକି ରହିଛି। ସମ୍ବଲପୁରର ପ୍ରଶାସନ ଅନୁଯାୟୀ ସମ୍ବଲପୁର ଠାରୁ 15 କିଲୋମିଟର ଦୂରରେ ଏବଂ ତାର କ୍ଷେତ୍ରଫଳ ଜଳଭଣ୍ଡାରର 746 ବର୍ଗ କିଲୋମିଟର। ଆଜି ବି ଯେତେବେଳେ ଜଳଭଣ୍ଡାର କମି ଯାଉଛି, ପାଣି ତଳକୁ ଯାଉଛି, ମନ୍ଦିର ଗୁଡାକ ପ୍ରାୟ ଦେଖାଯାଉଛି। ଆଉ କୁହାଯାଏ ଯେ 200ରୁ ଅଧିକ ମନ୍ଦିର ସେଠି ପୁରା ଦବିକି ରହିଯାଇଛି। ଆଜି ଗୋଟେ ବିଷୟ ଆମକୁ ହୀରାକୁଦ ଡ୍ୟାମ୍ ଶିଖଉଛି ଯେ ବିକାଶର ଆବଶ୍ୟକ। ଓଡ଼ିଶାର ବିକାଶ ପାଇଁ ସେ ସବୁ ଗାଁ ପୁରା ଛାଡ଼ିକି ଯାଇଥିଲେ ଲୋକ। ଆଉ ଆଜି ସେ ଗାଁ, ସେ ଲୋକମାନଙ୍କ ସାକ୍ରିଫାଇସ୍ ହେତୁ ଆଜି ଓଡ଼ିଶାରେ ଏତେ ବଡ଼ ଜଳଭଣ୍ଡାର ହେଲା ଆଉ ସେଟା ବିକାଶର ପଥରେ ନେଇଯାଉଛି। ତ ଭିଡିଓକୁ ଭାଇ ଭଲ ଲାଗିଲେ ଟିକେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଆଉ ସେୟାର ବି କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।